ମଉଳିଲା ମହାନଦୀ ଟ୍ରିବ୍ୟୁନାଲ ଗଠନ ଆଶା। ସୁପ୍ରିମ କୋର୍ଟରେ ଏକ ଆଫିଡେଭିଟ ଦେଇ କେନ୍ଦ୍ର ସରକାର କହୁଛନ୍ତି, ଓଡିଶା ସରକାର ଜଳ ଆବଣ୍ଟନର ସବିଶେଷ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲ ଗଠନ ସମ୍ଭବ ନୁହେଁ। ଏଥିପାଇଁ ଶେଷ ତାରିଖ ଥିଲା ଗତ 19। କେନ୍ଦ୍ରର ଏଭଳି ଉତ୍ତର ପରେ ନିଷ୍ପତ୍ତି ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ଉପରେ। ସତରେ ରାଜ୍ୟ ସରକାର ତଥ୍ୟ ଦେଲେନି ନା କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବାକୁ କୁଣ୍ଠିତ, ସେ ନେଇ ସୁପ୍ରିମକୋର୍ଟ ଚିତ୍ର ସ୍ପଷ୍ଟ କରିବେ। ଆଜି କିନ୍ତୁ ଏ ପ୍ରସଙ୍ଗରେ ବିଧାନସଭାରେ ମୋସନ ଆକାରରେ ଆଲୋଚନା ହୋଇଛି ଏବଂ ସମସ୍ତେ ନିଜ ଦୋଷକୁ ପୁରାପୁରି ଝାଡ଼ିବାକୁ ଚେଷ୍ଟା କରିଛନ୍ତି।
ଶେଷରେ କେନ୍ଦ୍ର ମନା କରିଦେଲା, ମହାନଦୀ ଜଳ ବିବାଦ ଉପରେ ଟ୍ରିବ୍ୟୁନାଲ ଗଠନ ଅନାବଶ୍ୟକ। ଗତକାଲି ସୁପ୍ରିମକୋର୍ଟରେ ଏ ପ୍ରସଙ୍ଗରେ ଏକ ଆଫିଡେଭିଟ ଦାଖଲ କରି କେନ୍ଦ୍ର ସ୍ପଷ୍ଟ କରିଛି ଯେ ଓଡିଶା ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ ଯାହା ତଥ୍ୟ ଦେଇଛନ୍ତି, ସେଥିରେ ଟ୍ରିବ୍ୟୁନାଲ ଗଠନ ସମ୍ଭବପର ନୁହେଁ। ଜଳ ଆବଣ୍ଟନର ସବିଶେଷ ତଥ୍ୟ ଧାର୍ଯ୍ୟ ତାରିଖ ଭିତରେ ଓଡିଶା ସରକାର ଦେଇନଥିବାରୁ ଜଳ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇପାରିବ ନାହିଁ। ବରଂ ଓଡିଶା ଓ ଛତିଶଗଡ଼ ଆପୋଷ ଆଲୋଚନା କରି ସମସ୍ୟାର ସମାଧାନ କରିବା ଦରକାର କହି ନିଜ ଦାୟିତ୍ୱ ଝାଡ଼ି ଦେଇଛି କେନ୍ଦ୍ର।
क्रॉप की रिक्वायरमेंट आपकी क्या है, आपकी क्या क्रॉप पैटर्न क्या है, रिक्वायरमेंट क्या है, आपके यहाँ बेसिन कितना है, रिवर का बेसिन कितना है, ये सब चीजें जो होती हैं वो आपको देना पड़ेगा। उड़ीसा ने किसी स्टेज पे कोई फैक्ट फिगर नहीं दिए। आप अगर ट्रिब्यूनल में जाएंगे तो भी ट्रिब्यूनल किस बेसिस पे डिसाइड करे, एयर में तो नहीं डिसाइड करेगा, ट्रिब्यूनल भी किसी फैक्ट फिगर पे करेगा। आप कह रहे हैं ट्रिब्यूनल अपॉइंट कर दो, आपने कुछ दिया ही नहीं है तो कैसे ट्रिब्यूनल अपॉइंट होगा? नेगोशिएशन की जहां तक बात है वो भी इसीलिए फेल हुआ है कि फैक्ट फिगर नहीं दिए हैं।
ସବୁ ଇନଫର୍ମେସନ ଆମେ ତାଙ୍କୁ ଯୋଗେଇ ଦେଇଛୁ ଏବଂ ସବୁ ଇନଫର୍ମେସନ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଅଛି। ଏପରି କୌଣସି ଇନଫର୍ମେସନ ନାହିଁ କି ଯୋଉଟା କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। କେବଳ ନ କରିବା ପାଇଁ ଗୋଟେ ଆଳ ଦେଖେଇକି କେନ୍ଦ୍ର ସରକାର ଏପରି କରୁଛନ୍ତି।
ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି ବୋଲି ଆଗରୁ ସୁପ୍ରିମକୋର୍ଟକୁ ଜଣାଇଥିଲେ କେନ୍ଦ୍ର ସରକାର। ନଭେମ୍ବର 19 ସୁଦ୍ଧା ଏନେଇ ସ୍ପଷ୍ଟ ମତ ରଖିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ତାହା କିନ୍ତୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ କରିନଥିଲା। 20 ଦିନ ପରେ କେନ୍ଦ୍ର ସରକାର ଯେଉଁ ତଥ୍ୟ ରଖିଛନ୍ତି ତାହା ଓଡ଼ିଶା ପାଇଁ ଝଟକା ହୋଇଛି। ବାସ୍ତବରେ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର ସମସ୍ତ ତଥ୍ୟ ଦେଇଛନ୍ତି ନା ନାହିଁ, ନା କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ନିଜ ଢଙ୍ଗରେ ଉତ୍ତର ରଖିଛନ୍ତି, ତାହା ଏବେ ସ୍ପଷ୍ଟ ହୋଇପାରି ନାହିଁ। ତେବେ କୋର୍ଟରେ ପରବର୍ତ୍ତୀ ଶୁଣାଣି ପରେ ଚିତ୍ର ସ୍ପଷ୍ଟ ହେବ। ସେପଟେ କିନ୍ତୁ ଆଜି ମହାନଦୀ ପ୍ରସଙ୍ଗରେ ମୋସନ ଆକାରରେ ବିଧାନସଭାରେ ଗରମାଗରମ ଆଲୋଚନା ହୋଇଛି। ସବୁଥର ଭଳି ଏଥର ବି ମହାନଦୀ ପ୍ରସଙ୍ଗରେ ସମସ୍ତେ ଦୋଷ ଅନ୍ୟ ଉପରକୁ ଠେଲିବାକୁ ବେଶ ପ୍ରୟାସ କରିଛନ୍ତି।
କେନ୍ଦ୍ର ସରକାର ଯଦି ଏଭଳି ଯୁକ୍ତି ସୁପ୍ରିମକୋର୍ଟରେ ଥୋଇବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରିବେ। କିନ୍ତୁ ଟ୍ରାଇବୁନାଲ ଗଠନ ନହେଲେ ଓଡ଼ିଶାର ଯେଉଁ କଥା ତାକୁ ବିଚାରକୁ ନିଆଯାଇପାରିବ ନାହିଁ, କାରଣ କେନ୍ଦ୍ର ସରକାର ଏଥିରେ ପକ୍ଷଭୁକ୍ତ ହୋଇଛନ୍ତି।
କିଛି ଦିନ ପରେ ସୁପ୍ରିମକୋର୍ଟରେ ସେ ତାରିଖ ଧାର୍ଯ୍ୟ ହୋଇଛି। ସେଇଠି ଆପଣ ଦରଖାସ୍ତ କରନ୍ତୁ ଯେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ତୁରନ୍ତ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ।
ସର୍ବଦଳୀୟ କମିଟି କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଯିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଯଦି ଥାନ୍ତା ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ, କେତେ ପାଣି ବହିଯାଉଛି ମହାନଦୀ ଭିତରକୁ, କେତେ ପାଣି ଛତିଶଗଡ଼ ବ୍ୟବହାର କରୁଛି ମହାନଦୀର, ସେ ସବୁ ତଥ୍ୟ ଛତିଶଗଡ଼ ସରକାର ଦେଇଛି ସେଣ୍ଟ୍ରାଲ ୱାଟର କମିଶନକୁ, ସମସ୍ତକୁ। ଓଡ଼ିଶା ସରକାର କାହିଁକି ତଥ୍ୟ ଦେଇପାରୁନି?
ମହାନଦୀରେ ଗତ 2 ବର୍ଷ ଭିତରେ ଯେତିକି ପାଣି ନ ବୋହିଛି, ଏ ପ୍ରସଙ୍ଗକୁ ତାଠାରୁ ବେଶୀ ଗୋଳିଆ କରିଚାଲିଛନ୍ତି ରାଜ୍ୟର ସବୁ ରାଜନୈତିକ ଦଳ। ନା ସମାଧାନର ରାସ୍ତା ବାହାରୁଛି, ନା ବିକଳ୍ପ କଥା ଚିନ୍ତା କରାଯାଉଛି। ନୂଆଦିଲ୍ଲୀରୁ ଶବନମ ଆଦାନୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।